ବାଲତାଲରୁ ଜାମୁ ଏବେ ବର୍ତ୍ତମାନ ଜଷ୍ଟ ପହଞ୍ଚିଲୁ। ଆମ କଲେକ୍ଟର ମ୍ୟାଡ଼ାମଙ୍କ ହେଲ୍ପ ଦ୍ୱାରା ଜାମ୍ମୁ କାଶ୍ମୀର ଆରଟିସିରେ ଆମକୁ 5ଟି ଟିକଟ ମିଳିଥିଲା। ଆଉ ପାହାନ୍ତିଆ 3ଟା ବେଳକୁ ସେ ତାଙ୍କେ ଗାଡ଼ି ଷ୍ଟାର୍ଟ ହେଲା। ଏବେ ବର୍ତ୍ତମାନ ଆମେ ଆସିକି ଜମ୍ମୁ କାଶ୍ମୀରରେ ପହଞ୍ଚିଲୁ। ଏଠି ପହଞ୍ଚିଲା ପରେ ଆମେ ଗୋଟେ ରୁମ୍ ନେଇଛୁ ବର୍ତ୍ତମାନ ଫ୍ରେଶ୍ ହେଇକି ରେଷ୍ଟ ନେବା ପାଇଁ ବୋଲିକି। ଆଉ ଆମକୁ ଏତିକି ଯେଉଁ ହେଲ୍ପ କରିଛନ୍ତି ଆମ କଲେକ୍ଟର ମ୍ୟାଡ଼ାମ୍, ମିଡ଼ିଆ ବନ୍ଧୁ, ରାୟଗଡ଼ା ଜନସାଧାରଣ, ରାୟଗଡ଼ାର MLA ଆଉ ରାୟଗଡ଼ା MP, ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମା ମାଝିଗରିଙ୍କ ପାଖରେ ଦଣ୍ଡବତ ହୋଇ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ରାୟଗଡା ରୁ ଯାଇଥିବା ସମସ୍ତ ଅମରନାଥ ଯାତ୍ରୀ ସୁରୁଖୁରୁ ଜାମୁ ପହଞ୍ଚିଥିଲେ। ସୁରୁଖୁରୁରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧି ଓ ବିଧାୟକ ସାଂସଦଙ୍କୁ ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ା ତପନଙ୍କ ରିପୋର୍ଟ, AKN news.